ବିଦେଶୀ ଖେଳାଳି ଚାଖିବେ ଓଡ଼ିଆ ଖାଦ୍ୟ ମାଣ୍ଡିଆ। ରାଉରକେଲା ବିର୍ସା ମୁଣ୍ଡା ଓ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ମାଣ୍ଡିଆ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କୁ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଉପହାର ଦିଆଯିବ। ସେମାନଙ୍କୁ ମାଣ୍ଡିଆ ଖାଦ୍ୟ ପରସାଯିବ। ମିଶନ ଶକ୍ତି ମା ମାନେ ପରସିବେ ମାଣ୍ଡିଆ ଖାଦ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ଥର ଚାଖଲେ ମିଲେଟ୍ ସ୍ଲୋଗାନ ଦିଆଯାଇଛି। ବିଶ୍ୱସ୍ତରରେ ମାଣ୍ଡିଆକୁ ପରିଚିତ କରିବାକୁ ସୁଯୋଗ ଥିବାରୁ ସରକାର ସବୁ ବ୍ୟବସ୍ଥା କରିଛନ୍ତି।
ମିଲେଟ୍ ଆମର ଦିଆଯାଇଛି ମିଶନ ଶକ୍ତି ସହିତ କୋଲାବୋରେସନରେ, ଆମର ମିଲେଟ୍ ମିଶନ କୋଲାବୋରେସନରେ ଆମେ କୁକ୍ଡ ଫୁଡ୍ ଦେଉଛୁ, ଆଜ୍ ୱେଲ୍ ଆଜ୍ ରେଡ଼ିମେଡ଼୍ ମଧ୍ୟ କୁକିଜ୍ ଦେଉଛୁ। ତେଣୁ ମିଲେଟ୍କୁ ନେଇ ପୃଥିବୀ ସ୍ତରରେ ପହଞ୍ଚାଇବାର ବ୍ୟବସ୍ଥା। ବିଭିନ୍ନ ଦେଶର ଖେଳାଳିମାନେ ଆସୁଛନ୍ତି, ସେମାନେ ୟାକୁ ଏନ୍ଜୟ କରିବେ, ତାଙ୍କର ଅଫିସିଆଲ ମାନେ ଏନ୍ଜୟ କରିବେ ଏବଂ ୟା ଦ୍ୱାରା ଆମର presence in the international market will be there. Gift ହିସାବରେ ଦେବୁ ତାଙ୍କୁ। Taste of the pudding is in the eating. ତେଣୁକରି କୁକ୍ଡ ଫୁଡ଼୍ ମଧ୍ୟ ଆମର ମାଆମାନଙ୍କ ଜରିଆରେ ଦିଆଯାଉଛି। ଯେଉଁ ମାଆମାନେ ଆମର ସ୍ୱୟଂ ମାନେ SHG groups, ସେମାନଙ୍କୁ ଦିଆହେଇଛି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ ଏବଂ ସେମାନେ ପରସି ଦେବେ। Odia hospitality will be also be available to everybody.